ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମର ଏହି ନୂତନ ପ୍ରୟାସ ନୀତିବାଣୀକୁ ସମର୍ଥନ ଦେବା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ନୀତିବାଣୀ ଗୁଡ଼ିକ ଦେଖିନେବା। ଜୀବନଟା ବହୁତ ସୁନ୍ଦର, ଏହାକୁ ଅଧିକ ସୁନ୍ଦରମୟ କରିବାକୁ ଚେଷ୍ଟା କରନ୍ତୁ। ବ୍ୟବହାର ଏମିତି କରନ୍ତୁ ଯେପରି ଅନ୍ୟକୁ କଷ୍ଟ ନ ହୁଏ। ହୃଦୟକୁ ଏମିତି ରଖନ୍ତୁ ଯେପରିକି ଅନ୍ୟକୁ ଦୁଃଖ ନ ଲାଗେ। ସମ୍ପର୍କ ଏମିତି ରଖନ୍ତୁ ଯାହାର କେବେ ଅନ୍ତ ନ ହେବ। ଫୁଲର ସୁବାସ ନଥିଲେ ସେ ଫୁଲର ମୂଲ୍ୟ ନଥାଏ, ସେ ଫୁଲ ଫୁଟିବା ବ୍ୟର୍ଥ। ସେହିପରି ମଣିଷର ଚରିତ୍ର ନଥିଲେ ସେ ମଣିଷ ଜନ୍ମ ହେବା ବୃଥା ଅଟେ। ପାଣି ନିଜର ସମ୍ପୂର୍ଣ୍ଣ ଜୀବନ ଦେଇ ବୃକ୍ଷକୁ ବଡ଼ କରିଥାଏ। ସେଥିପାଇଁ ବୋଧେ ପାଣି କାଠକୁ କେବେ ବୁଡ଼ିବାକୁ ଦେଇନଥାଏ। ମା ବାପାଙ୍କର ବି ଏମିତି ସିଦ୍ଧାନ୍ତ ଅଟେ। ଯଦି ଆପଣଙ୍କ କର୍ମବାଣୀ ଏବଂ ବିଚାର ସ୍ୱଚ୍ଛ, ତାହେଲେ ଭାଗ୍ୟ ସର୍ବଦା ଆପଣଙ୍କର ପକ୍ଷରେ ରହିବ। କାହାକୁ ଡରାଅ ନାହିଁ, ସାହସ ଦିଅ। ଅପମାନିତ କରାଅ ନାହିଁ, ଶିଖାଇ ଦିଅ। ଅଭିମାନ କରନି, ସହିଯାଅ। ଗାଳି କରନି, ବୁଝାଇ ଦିଅ। ତାହା ହେଉଛି ଗୋଟିଏ ସୁନ୍ଦର ସ୍ୱଭାବର ଲକ୍ଷଣ। ଶିକ୍ଷକ ଆଉ ରାସ୍ତା ଦୁଇ ଜଣ ଯାକ ଏକାପରି। ସେମାନେ ଗୋଟିଏ ଜାଗାରେ ରହି ଅନ୍ୟମାନଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚେଇଥାନ୍ତି। ସବୁବେଳେ ପରିଶ୍ରମ କରି ନୀରବତାର ସହିତ କରିବା ଉଚିତ, ଯେମିତି ସଫଳତା କୋଳାହଳ ସୃଷ୍ଟି କରିବ। ସଠିକ୍ ରାସ୍ତାରେ ଚାଲିବା ନିଶ୍ଚୟ ଟିକେ କଷ୍ଟକର ହୋଇଥାଏ, କିନ୍ତୁ ସେ ରାସ୍ତାରେ କେହି ଆପଣଙ୍କୁ ହରାଇ ଦେବେ ଏହି ଡର ନଥାଏ। ମଣିଷକୁ ତାର ମାନସିକତା ନଷ୍ଟ କରିଦେଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।